Morning all of you. ନମସ୍କାର, ମୁଁ ରୀତି ମହାରଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଲା ବିଶ୍ୱକର୍ମା ପୂଜା ଆଉ ଆଜିର ଦିନ ଆପଣମାନଙ୍କ ମଙ୍ଗଳମୟ ହେଉ, ଭଗବାନ ଆପଣଙ୍କ ପରିବାରକୁ ସୁଖେ ଶାନ୍ତିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଗାଧୋଇ ପାଧୋଇକି ଆସିଯାଇଛି ଆଉ ଏବେ ଚାଲନ୍ତୁ ଯିବା, କିଛି ବ୍ରେକଫାଷ୍ଟ ବନେଇବା, ଯେମିତିକି ବିନା ପିଆଜ ରସୁଣ ଛତୁ ଭଜା ଆଉ ରୁଟି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, କିଛି ବନେଇକିନି ଖାଇବା। ତ ଏବେ ଆସନ୍ତୁ ଖାଇବା, ମୋର ରେଡ଼ି ହେଇଯାଇଛି। ତ ଆଜି ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ରୁଟି କିନା ତେଲ ପକାଇ ଦେଇଛି, ମାନେ ସଂକ୍ରାନ୍ତି ତ ସେକା ରୁଟି ନ ଖାଇବା ପାଇଁ। ଆଉ ଇଏ ହେଲା ମୋ ଚାହା, ଇଏ ହେଲା ମୋ ଛତୁ, କ୍ୟାପ୍ସିକମ୍ ଆଉ ଟମାଟୋ ଭଜା। ମୋ ପୁଅର ମୋର ଖାଇବୁ। ତ ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ଆମ ଖାଇବା ପିଇବା ତ ଏବେ ସରିଯାଇଛି। ଆଉ ଆଜି ହେବ ହେଉଛି ସଂକ୍ରାନ୍ତି ପାଇଁ ଅରୁଆ ଭାତ, ଡାଲମା ଆଉ ଛତୁ ହେବ, ପାମ୍ପଡ଼। ତ ଏବେ ମୁଁ ଡାଲମା କାଟିକି ବସେଇ ସାରିଛି। ତ ଅରୁଆ ଭାତଟା ତ ଶୀଘ୍ର ହେଇଯାଏ, ତ ସେଥିପାଇଁ ଲେଟ୍ରେ ବସେଇବି। ଆଜିର ଦିନ ଏମିତି ଯିବ। ଆଉ ଏଥର ସଂକ୍ରାନ୍ତି ବିନା ପିଆଜ ରସୁଣରେ ବି ହେବ, ତ ଭାତଟା ଥଣ୍ଡା ହେଇଯିବ ଖାଇଲା ବେଳକୁ, ତ ସେଥିପାଇଁ ମୁଁ ଆଗେ କାଟିକି ଡାଲମା ବସେଇଦେବି। ଡାଲମା ହେଇସାରୁ। ପୁଣି ଆମର ମାନେ 2ଟା ବେଳକୁ ପୂଜା ବି ଅଛି ସଂକ୍ରାନ୍ତି ପାଇଁ ପୂଜା। ସଂକ୍ରାନ୍ତିରେ ମାନେ ଗ୍ରହ ମାନେ ବିଶ୍ୱକର୍ମା ପୂଜା ଯୋଗୁଁ ସବୁ ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ହେଉଛି ଗ୍ରହ ଶାନ୍ତି ପାଇଁ ଆଉ ଭଲ ପାଇଁ। ତ ଆଜି ବି ତ ବିଶ୍ୱକର୍ମା ପୂଜା, ଆଜି ବି ତ ଦୁଇ ଆଡ଼କୁ ହେଇଯିବ। କିନ୍ତୁ ଆକ୍ଚୁଆଲି ଗୋଟେ କଥା ହେଲା, ବିଶ୍ୱକର୍ମା ପୂଜା ଆମର କରିବା କଥା, ଯେହେତୁ ଆମର ମାନେ ମହାରଣା ବିଶ୍ୱକର୍ମା। ତ ଆଙ୍କର ମାନେ ଶାଶୁଘର ନାହିଁ, ତାଙ୍କର ଅଛି ଦଶହରା ପୂଜା କରନ୍ତି, କିନ୍ତୁ ଆମ ଗାଁ ଆଡ଼େ ବିଶ୍ୱକର୍ମା ପୂଜା ହୁଏ। ତ ମାନେ ଆମ ଗାଁରେ ହୁଏ ବିଶ୍ୱକର୍ମା ପୂଜା, ଯେହେତୁ ଆମର ମହାରଣା ବିଶ୍ୱକର୍ମା, ତ ସେଥିପାଇଁ। କିନ୍ତୁ ତାଙ୍କର ଏଠି ଦଶହରା ପୂଜା ହେଉଛି, ବିଶ୍ୱକର୍ମା ପୂଜା ହେଉନି। କିନ୍ତୁ ସଂକ୍ରାନ୍ତି ଯେହେତୁ ଆଜି ଆମର ଗୋଟେ ହୋମ ହେବ। ଚାଲନ୍ତୁ ରୋଷେଇ କରିଦେବା। ତ ଆଉ 2ଟା 2:30 ବେଳକୁ ଆମ ପୂଜା ହେବ। ଦେଖନ୍ତୁ, ଆମ ଡାଲମା ଏଠି ଫୁଟୁଛି। ତାପରେ ଯାଉଛି ମୁଁ ଛତୁ କାଟିଦେବି ଛତୁ କରିବା ପାଇଁ। ଫ୍ରେଣ୍ଡସ୍, ଗେଲି ଆସିଛି। ଗେଲି ଖାଇଛୁ? ଗେଲି ଖାଇଛୁ? ତୁ ଖାଇଛୁ କି? କ'ଣ ଖାଇଛୁ କହ? ଆଉ କ'ଣ? ଆଉ କ'ଣ କହୁନୁ? ଆଉ ତୁ ସ୍କୁଲ କଣ ଯାଇନୁ ଆଜି? ଗେଲି ଲୋ, ତୁ ଲକି ନାହିଁ ବୋଲି ଆସୁନଥିଲୁ? ତୁ କ'ଣ ପାଇଁ ଆସୁନଥିଲୁ? ମୁଁ ତ କେତେ ଖୋଜୁଛି। ତୁ କ'ଣ ଆସୁନଥିଲୁ କହିଲୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଇଗଲା ବିନା ପିଆଜ ରସୁଣର ମସଲା ଛତୁ। ମାନେ ଏଥିରେ ଖାଲି ପଡ଼ିଛି କାଜୁ ଆଉ ଚାରୁମଗଜ ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଆଉ କିଛି ଅଦା, ମାନେ ଗୋଟେ ଛୋଟ ପିସ୍ ଅଦା। ତ ଏତିକି ତାକୁ ମୁଁ ଗ୍ରାଇଣ୍ଡ କରିକି କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି ମସଲା ଛତୁ। ଆଜିର ଆଇଟମ୍ ହେଲା ଏତିକି: ଅରୁଆ ଭାତ, ପାମ୍ପଡ଼, ଡାଲମା, ଆଉ ହେଲା ମୋର ଲେମ୍ବୁ, ଲଙ୍କା, କାକୁଡ଼ି ଆଉ ମସଲା ଛତୁ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଅରୁଆ ଭାତ। ଦେଖନ୍ତୁ, ସଂକ୍ରାନ୍ତି ପାଇଁ ପୂଜା ଚାଲିଛି।
ହ୍ୟାଲୋ। ହଁ, ମୁଁ ତ କହୁଥିଲି ସେଇଆ।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମାବତୀ, ରେଣୁକା, ବିପ୍ରା, ବେଦମତୀ, ମହାସୁର ନଦୀ, ଚିତ୍ରକଳା, ଗଣ୍ଡୁକୀ, ପୂର୍ଣ୍ଣା ପୂର୍ଣ୍ଣ ଜଳେ ସମୁଦ୍ର ସହିତ ପୂର୍ବ।
ଦେଖନ୍ତୁ ଆମ ସଂକ୍ରାନ୍ତିଙ୍କୁ ପୂଜା। ସଂକ୍ରାନ୍ତିକୁ
ଚକୁଳିଆ ପଣ୍ଡା ହେଇଯାଇଛନ୍ତି।
ଦୂରଗମ ଜ୍ୟୋତିଷಂ ଜ୍ୟୋତିରେଗಂ ତନ୍ମେ ମମ ଶିବ ସଂକଳ୍ପିତ କର୍ମଣି ସିଦ୍ଧିର।
ଦେଖନ୍ତୁ।
ତମେ ପଛରେ ଘିଅ ଦେଲ ନା ନା?
ଘର ଗୋଟା ଗ୍ୟାସ୍।
ଆଉ ତାହେଲେ?
ଆଉ ଟିକେ ଆଉ ପଡ଼ିଲା ଆର ଆଉ ଟିକେ ଟିକେ।
ମମି, ଟିକେ ଇଆଡ଼େ ଆଣିଲ।
କଣ କରୁଛି?
ଫଟୋ ଉଠଉଛି। ତୋ ମୁହଁଟାକୁ ଟିକେ ଉଠେଇ ଦଉନୁ। ଅଜା ଦେଇଛନ୍ତି ଭଦ୍ରିକା କରି। କଦଳୀ ତ ଆଣିନି, କଦଳୀ ଆଣିନି, ଆଉ କ'ଣ କରିବା?
ପଇସା ପଇସା
ଯା।
ପୂଜା ସଇଲେ ଘର ଗୋଟା ଗ୍ୟାସ୍।
ଫାଇନାଲି ଫ୍ରେଣ୍ଡସ୍, ଆମ ପୂଜା ଏବେ ସରିଲା। ଆଉ ଦେଖନ୍ତୁ, ନନା କେମିତି ଚନ୍ଦନ ଲଗେଇ ଦେଇଛନ୍ତି। ତ ଏବେ ଯାଉଛୁ, ପୂଜା ତ ସରିଗଲା। ତ ଏବେ ପୁଣି କେତେ କାମ ସବୁ ପୋଛାପୋଛି ହେବ, ମାନେ ଯେଉଁ ସବୁ ସବୁ ରଖାରଖି ହେବ, ତାପରେ ରୋଷେଇ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ପୂଜା କି ବିଶ୍ୱକର୍ମା ପୂଜା? ନାଇଁ ଫ୍ରେଣ୍ଡସ୍, ଏବେ ସବୁ ସଂକ୍ରାନ୍ତିରେ ପୂଜା ହେଉଛି ଗ୍ରହ ଶାନ୍ତି ପାଇଁ ଆଉ ଘରର ମଙ୍ଗଳ ପାଇଁ। ତ ପୂଜା ସରିଲା, ସବୁ ସଂକ୍ରାନ୍ତିରେ ହେଉଛି। ଆର ସଂକ୍ରାନ୍ତି ମୁଁ ନଥିଲି, ଆଉ ତାର ସଂକ୍ରାନ୍ତି ମୁଁ ଆପଣମାନଙ୍କୁ ସେୟାର କରିନି। ତ ଏଇ ସଂକ୍ରାନ୍ତି ମାନେ ଏଇ ସଂକ୍ରାନ୍ତିରେ ହେଲା। ତ ଏଥର ସବୁ ସଂକ୍ରାନ୍ତିରେ ଆପଣମାନେ ଦେଖିପାରିବେ ପୂଜା। ସବୁ ସଂକ୍ରାନ୍ତିରେ କରାହେଉଛି ଗ୍ରହ ଶାନ୍ତି ପାଇଁ ଆଉ ଘର ମଙ୍ଗଳ ପାଇଁ। ବହୁତ ବହୁତ ସାରା କାମ। ଫ୍ରେଣ୍ଡସ୍, ସବୁ ମାନେ ପୋଛାପୋଛି ସବୁ କାମ ସରିଗଲା। ତ ଦେଖନ୍ତୁ, ଏସବୁ ପୋଛିନି, ରୋଷେଇ ସରିଲା ପରେ ଫେସ୍ଟାକୁ ୱାଶ୍ କରିବି। ତ ଆଜିର ସ୍ପେଶାଲ୍ ଆଇଟମ୍ କ'ଣ? ସଂକ୍ରାନ୍ତି ସ୍ପେଶାଲ୍ କିଛି ବି ନୁହଁ। ତ ଆଜିର ଆଇଟମ୍ ଖାଲି ହେଲା ତେଲ ପକା ରୁଟି ଆଉ ମଟର ଆଳୁ ତରକାରୀ। ତେଲ ପକା ରୁଟି କହିଲେ ମିନ୍ ମାନେ ରୁଟିଟା ସେକା ହେବନି, ଖାଲି ଜଷ୍ଟ ଟିକେ ତେଲ ଦେଇକିନି ତା କରା। ପରଟା ବି ନୁହଁ, ଖାଲି ଅଳ୍ପ ଟିକେ ତେଲ ଦିଆ ହେଇକିନି କରାହେବ। ଏତେ ଗୁଡ଼ିଏ ପରଟା କରିହେବନି। ତ ଦେଖନ୍ତୁ, ଆଜିର ସ୍ପେଶାଲ୍ କିଛି ସ୍ପେଶାଲ୍ ନାହିଁ। ଆଳୁ ମଟର ସିଝାଇକି ଥୁଆ ହେଇଛି। ଆଉ ଏଠି ମୁଁ ଟମାଟୋ ଆଉ ଅଦା ଛେଚାରିକିନା କରିବି, ପିଆଜ ତ ପଡ଼ିବନି। ଅଟା ଚକଟା ହେଇକି ଥୁଆ ହେଇଛି, ପିଆଜ ତ ଆଜି ଖାଇବୁନି। ତ ଆଜିର ଆଇଟମ୍ ହେଲା ଏଇଆ, ରୁଟି ଆଉ ତରକାରୀ। ଯାଉଛି ରୁଟି ତରକାରୀ କରିଦେବି, ତାପରେ ହେଉଛି ସବୁ କାମ ସରିଯିବ। ଆହୁରି କେତେ ପୁଣି କାମ ରହିଲାଣି।